ଓଡ଼ିଶା ସାମ୍ବାଦିକ ସଂଘ ଏସଉଜେ ର ରାଜ୍ୟର ପଞ୍ଚମ ବାର୍ଷିକ ସମ୍ମିଳନୀ ଆଜି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସମ୍ପାଦକଙ୍କର ସାଙ୍ଗରେ ସାଙ୍ଗରେ ରାଜ୍ୟର ମଧ୍ୟ ରାଜ୍ୟ ସଭାପତି ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଲମ୍ବା 3 ଘଣ୍ଟା ଧରିକିରି ଆଲୋଚନା ହେଲା। ଏବଂ ସେ ଆଲୋଚନାରେ ଆଗାମୀ ଦିନରେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ ଏବଂ ଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବା ପାଇଁ, ଦେଶକୁ ନୂଆ ଉଚ୍ଚତା ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଉପରେ ନିର୍ଭର କରୁଛୁ ଆମର ଯାତ୍ରା କେତେ ଦୂର ଯାଇକରି ପହଞ୍ଚିବ। ତେଣୁ ନୂଆ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆଧୁନିକ ଭାରତବର୍ଷ ଏବଂ ବିକଶିତ ଭାରତବର୍ଷ ନିର୍ମାଣର ପ୍ରକ୍ରିୟାରେ ଅନ୍ୟ ତିନୋଟି ସ୍ତମ୍ଭ ସାଙ୍ଗରେ ସାଙ୍ଗରେ ବ୍ୟବସ୍ଥାପକ, ବିଚାରାଳୟ ଏବଂ ଅମଲାତନ୍ତ୍ର, ତାର ସାଙ୍ଗରେ ସାଙ୍ଗରେ ୱାଚଡଗ୍ ଅଫ୍ ଡେମୋକ୍ରେସି ଯେଉଁଟା ଚତୁର୍ଥ ସ୍ତମ୍ଭ, ପ୍ରମୁଖ ଭୂମିକା ଗ୍ରହଣ କରୁ। ଏଇଟା ହିଁ ମୋର ବାର୍ତ୍ତା ଥିଲା। ମୋର ଆଶା ନୂଆ ଓଡ଼ିଶା ଗଠନ କରିବା ପାଇଁ 12 ବର୍ଷ ପରେ ଯେତେବେଳେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ ତାର 12 ବର୍ଷ ପରେ 2047ରେ ଯେତେବେଳେ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ପ୍ରକ୍ରିୟାରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏବଂ ନୂଆ ଭାରତବର୍ଷ ଗଠନ କରିବା ପାଇଁ ଭାରତବର୍ଷର ଏବଂ ଓଡ଼ିଶାର ସାମ୍ବାଦିକମାନେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ, ସକାରାତ୍ମକ ହୁଅନ୍ତୁ, ନୂଆ ଉପଦେଶ ଦିଅନ୍ତୁ ଏବଂ ଗଣତନ୍ତ୍ରର ବାକି ତିନିଟା ସ୍ତମ୍ଭ ପ୍ରତି ବହୁତ ପାଖରୁ ନଜର ରଖନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ସେମାନେ ନିଜେ ତାଙ୍କର ଘେରରୁ ବାହାରନ୍ତୁ ପ୍ରଥମେ, ତାପରେ ସରକାରକୁ ଘେରିବେ।
ସେମାନେ କହୁଛନ୍ତି କି ଏ ସରକାର ନାଁ ବଦଳଉଛି, ବିକଳାଙ୍ଗ ସରକାର, ସରକାର କିଛି ଆସେନି। ବିକଳାଙ୍ଗ।
ଦେଖନ୍ତୁ, କାହାକୁ କୌଣସି ଟିପ୍ପଣୀ କରିବା ହିଁ ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଇଏ 800 ଟଙ୍କା ଚାଷୀମାନଙ୍କୁ ସବସିଡ଼ି ଆମେ ଦେଲୁ, ସେମାନେ କଳ୍ପନା କରିଥିଲେ କି 100 ଟଙ୍କା ସବସିଡ଼ି ଦେବା ପାଇଁ? 2014 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 100 ଟଙ୍କା। କ'ଣ ଗୋଟିଏ ଟଙ୍କା ମଧ୍ୟ 10 ବର୍ଷରେ ଦେଲେ ନାହିଁ। ଗୋଟିଏ ଦିନରେ ସରକାର ଗଠନ କରିବା, 12 ଜୁନ୍, ଗୋଟିଏ ଦିନରେ ସରକାର ନିଷ୍ପତ୍ତି କଲେ 800 ଟଙ୍କା ଲେଖା ସବସିଡ଼ି ଦେବୁ। ଟିକେ ଲାଜ ଲାଗେନି ସେମାନଙ୍କୁ? ସୁଭଦ୍ରା ଯୋଜନାରେ ସେମାନେ ମାଆମାନଙ୍କୁ ବ୍ୟବହାର କରୁଥିଲେ, ରାଜନୈତିକ କାମରେ ବ୍ୟବହାର କରୁଥିଲେ। କାହାର ଆର୍ଥିକ ଅବସ୍ଥା ସୁଧାରିଲେ? ଋଣ ଦେଉଥିଲେ, ସେଇଟା ପୁଣି ସୁଧଯୁକ୍ତ ଋଣ। ଆମେ ବିନା ଫେରସ୍ତ କରିବାର ଯୋଜନା ରଖିକରି 5 ବର୍ଷରେ ବର୍ଷକୁ 10,000 ଟଙ୍କା ଲେଖା 18 ବର୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଦେଲୁ। ଏ ଯୋଜନା ସେମାନେ ଚିନ୍ତା କରିଥିଲେ? ଏଠି ଆଜି ଓଡ଼ିଶାରେ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ନୂଆ ନୂଆ ଯୋଜନା ହେଉଛି। ଆୟୁଷ୍ମାନ ଯୋଜନା, ଗରିବ ଲୋକ ଓଡ଼ିଶାର ଚିକିତ୍ସା ପାଇବା ପାଇଁ କେନ୍ଦ୍ର ସରକାରଙ୍କ କଥା ମାନିଲେ ନାହିଁ ଏମାନେ, ଲୋକ ହନ୍ତସନ୍ତ ହେଲେ। ଏବେ ନୂଆ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଲା। ଓଡ଼ିଶାର ରୋଗୀ ବର୍ତ୍ତମାନ ଦେଶର ଯେଉଁ ଜାଗାରେ ଚାହିଁବେ ଚିକିତ୍ସିତ ହୋଇପାରିବେ। ତାକେ କଳ୍ପନା କରିଥିଲେ ସେମାନେ? ତେଣୁ ସେଥିପାଇଁ 24 ବର୍ଷ ପରେ ଲୋକେ ସେମାନଙ୍କୁ ବିଦା କଲେ। ଆଉ ଇଏ ସରକାର ଯଦି ଦମ୍ ଅଛି ଏମାନଙ୍କର, ବିରୋଧୀ ଦଳର, 13 ତାରିଖରୁ ଆରମ୍ଭ ହେବ ନା, ଯଦି ଦମ୍ ଅଛି ସରକାରକୁ ଘେରିକିରି ଦେଖନ୍ତୁ, ନିଜେ ହିଁ ଉଲଗ୍ନ ହେଇଯିବେ। ସରକାରକୁ କ'ଣ ଘେରିବେ ଏମାନେ?
ଛାଡ଼ ଛାଡ଼।